ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କ୍ରିକେଟ ଜଗତରୁ ବଡ଼ ଖବର। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କୋହଲି ଆଇପିଏଲ୍ରେ ମଧ୍ୟ ଖେଳି ନପାରନ୍ତି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପୂର୍ବତନ ଭାରତୀୟ ଅଧିନାୟକ କାହିଁକି ଏପରି ବିବୃତ୍ତି ଦେଇଛନ୍ତି, ଆସନ୍ତୁ ଜାଣିବା। ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବା ପରେ ଭାରତୀୟ ଦଳ କ୍ରମାଗତ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରି ସିରିଜ୍ ଜିତିଛି। ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ବର୍ତ୍ତମାନର ଟେଷ୍ଟ ସିରିଜରେ ଖେଳୁନାହାନ୍ତି। ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ star batsman Indian Premier League ଅର୍ଥାତ୍ ଆଇପିଏଲ୍ରୁ ମଧ୍ୟ ବାହାରେ ରହିପାରନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ଏବେ ପୁଅଙ୍କ ନାଁ ରଖିଛନ୍ତି ଆକାୟା କୋହଲି। ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସେ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ସେ ଏ ବିଷୟରେ ବିସିସିଆଇକୁ ସୂଚନା ଦେଇଥିଲେ। ବୋର୍ଡ ବିରାଟ କୋହଲିଙ୍କୁ ପ୍ରାରମ୍ଭିକ ମ୍ୟାଚ୍ରୁ ଦୂରେଇ ରଖିବା ପରେ ପୂରା ସିରିଜରୁ ଦୂରେଇ ରହିବାକୁ ଅନୁମତି ଦେଇଥିଲା। ମାର୍ଚ୍ଚ 22ରୁ ଆଇପିଏଲ୍ର ଆରମ୍ଭ ହେବ, ଯାହାର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ବର୍ତ୍ତମାନ ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ମଧ୍ୟରେ ଖେଳାଯିବ। ଗାଭାସ୍କରଙ୍କୁ ପଚରାଯାଇଥିଲା ଯେ କୋହଲି ଦୀର୍ଘ ସମୟ ବାହାରେ ରହିବା ପରେ ଆଇପିଏଲ୍ରେ ରନ୍ ସ୍କୋର କରିବାକୁ ଇଚ୍ଛା କରିବେ କି ନାହିଁ। ପୂର୍ବତନ ଭାରତୀୟ ଅଧିନାୟକ ଥଟ୍ଟା କରି କହିଛନ୍ତି ଯେ ସେ ଖେଳିବେ କି ନାହିଁ ତାହା ସନ୍ଦେହ ଅଟେ। ବୋଧହୁଏ ସେ ଆଇପିଏଲ୍ରେ ମଧ୍ୟ ଖେଳି ନପାରନ୍ତି।